ବୋହୂ, ଏ ବୋହୂ।
ଆଜ୍ଞା ବୋଉ।
ଦେଖିଲୁ, ମୁଁ ତୋ ପାଇଁ କେତେ କଣ ଆଣିଛି। ଉଠୁ ନା, ସେଇଠି ବସ ବସ, ମୁଁ ଦେଖିଲୁ କଣ କଣ ଆଣିଛି ତ, ବସ।
ବସିବ, ବସ। ଏଠି ଧୂଆଁ ହଉଛି ଭାରି ବୋଉ।
ଦେଖିଲୁ।
କଣ ଆଣିଛ?
ଦେଖିଲୁ, 20 ଟଙ୍କାକୁ ଶାଗ, କେତେ କଅଁଳିଆ ଶାଗ, 5 ବିଡ଼ା।
ଶାଗ। ବହୁତ ସୁନ୍ଦର ହେଇଛି।
ପୁଅ ଆଜି ଆସିବ ରାତିକି, ସେଥିପାଇଁ ଶାଗ ତକ ଆଣିଛି। ତା ପାଇଁ ବଢି ନଡ଼ିଆ ପକେଇ ଭାଜିଦବୁ, ହେଲା? ଆଉ ଦେଖିଲୁ।
ଆଉ କଣ ଆଣିଛ ବେଗରେ? ସଉଦା?
ଦେଖିଲୁ।
ହଁ, ସରି, ପେଷ୍ଟ ଆଣିଛ, ସରି ଯାଇଥିଲା। ତେଲ, ଡାଲି।
ଏଇଟା ପେଷ୍ଟ ଆଣିଛି, ଚାହା ଆଣିଛି। ଇଏ ପେଷ୍ଟ ଆଣିଛି ମୋ ନାତୁଣୀ ଘଷିବ ବୋଲି। ଆଉ ତେଲ, ଏ ମସଲାଟା ଚିକେନ ମସଲା ପାଇଁ କହିଥିଲୁ।
ହଁ ବୋଉ, ରଖିଦିଅ।
ମସଲା, ତେଲ ଆଣିଛି।
ସଜାଡ଼ିଦେବି ଘରେ। ଯାଇ ଛୁରୀଟା।
କିଛି ଆଣିନି।
ବୋଉ, ଦେଖ ଦେଖ।
ନା, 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 ଆଉ କିଛି ଆଣିନି।
କଣ ରଖିଛ? ଦେଖ, ଦେଖ, କଣ ଆଣିଛ?
ତାହେଲେ ତାହେଲେ ତୁ କହ, ମୁଁ କଣ ଆଣିଛି।
ଦେଖାଅ, ଦେଖାଅ,
ନା ନା, ତୁ ଯଦି କହିଦବୁ ତାହେଲେ ମୁଁ ତତେ ଦେବି, କିନ୍ତୁ ଆଣିଛି ତୋ ପାଇଁ।
ଝିଅ ପାଇଁ ଚକୋଲେଟ?
ନା ନା, ତୁ ଯୋଉଠି ଭଲ ପାଉ, ଟୁକ୍ ଟୁକ୍।
କଣ ହେଇଥିବ ତାହେଲେ? ଖଟା।
ଖଟା ନୁହଁ।
ଦେଖା, ଦେଖା।
ନା ନା, କିଛି କହିବିନି।
ଜରି।
ୟା।
କୁରକୁରି, ଏତେ ବଡ ପ୍ୟାକେଟ କାହା ପାଇଁ?
ମୁଁ ଆଣିଛି ତୋ ପାଇଁ, ମୋ ମାମା ପାଇଁ।
ମୁଁ କଣ ଛୋଟ ପିଲା ବୋଉ? ଥାଉ, ମୋ ଝିଅ ଖାଇବ, ମୁଁ ଖାଇବିନି।
ଆରେ, ତୋ ଝିଅ ପାଇଁ ପରା ମୁଁ ଆଣିଛି ଆଉ ଗୋଟେ ଛୋଟଟେ 5 ଟଙ୍କିଆଟେ। ଏଇଟା 20 ଟଙ୍କିଆ ତୋ ପାଇଁ ମୁଁ ଆଣିଛି।
ହଉ, ଥାଉ।
ଶୁଣୁ ମା, ତୁ ଖା। ତୁ କଣ ଏତେ ବଡ ହେଇଗଲୁ?
ନା, ତମେ ଆଣିଛ ତମ ଝିଅ ପାଇଁ, ମୁଁ ରଖିବି ମୋ ଝିଅ ପାଇଁ।
ଆରେ, ତୁ ଏଇଟା ଖା, ସେଇ ଯୋଉ 5 ଟଙ୍କିଆଟା ତୋ ଝିଅ ଖାଇବ। ଏଇଟା ଶୁଣୁ, ଆରେ ତୁ କଣ ବୋହୂ ହେଇଗଲୁ ବୋଲି ତୁ କଣ ବଡ ହେଇଗଲୁ? ତୁ ପୁରା ମୋର ଝିଅ, ବୋହୂ, ସବୁ କିଛି।
ନା ଥାଉ, ମୁଁ ତଥାପି ମୋ ଝିଅ ଖାଇବ।
ଓହୋ, ତୁ ଖାଲି ମୋ ମୁଣ୍ଡଟାକୁ ଖା ନା।
ମୁଣ୍ଡ? ଛି, ଏତେ ପଚା ଜିନିଷ ମୁଁ ଖାଇନି, ଏତେ ଖାଲି ଉକୁଣି।
ମୋ ମୁଣ୍ଡରେ ଉକୁଣି ନାହିଁ, ମୋ ମୁଣ୍ଡରେ କେବେ ଉକୁଣି ରହେନି। କିନ୍ତୁ ତୁ ଖାଇବୁ, ତୁ ପୁରା ମୋର ଗେଲେଇ ବୋହୂ। ତୁ ମୋ ଘରେ ଏଇକା ପିଲା, ତୋ ଆଖିରେ ତୋ ଝିଅଟି, ମୋ ପୁଅ ତ ବାହାରେ ରହିଲା, ତୁ ସେମିତି ମୋ
ଯଦି ଆଣିଛ ତାହେଲେ ମୁଁ ଅଧା ଖାଉଛି, ଅଧା ମୋ ଝିଅ ପାଇଁ ରଖୁଛି। ଫିଟଉଛି ବୋଉ। ତମେ ଫିଟାବ, ତମେ ଆଣିଛ, ତମେ ଫିଟାଅ।
କାହାକୁ କୁରକୁରି ଭଲ ଲାଗେ? କିଏ ଖାଇବ ଏଥିରୁ? କମେଣ୍ଟ ଲେଖ, ମୁଁ ତା ପାଇଁ ପଠେଇବି।
ଗୁଡୁ ନାହିଁ, କୁଆଡ଼େ ଯାଇଛି। ଆମେ କୁରକୁରି ଖାଉ ଶାଶୁ।
ସିଏ ମୋର ଛୋଟ ଝିଅ, ସିଏ ମୋର ତା ଝିଅ ପାଇଁ ଖାଲି ରଖିବ, ସବୁ ଜିନିଷ ମୋ ଝିଅ ଖାଇବ। ଆରେ, ମୋ ଝିଅଟା ଖାଇବ ନାହିଁ? ପୁଅ ନାହିଁ, ପିଲାମାନେ ସିକ୍ରେଟ, ପୁଅ ନାହିଁ ପାଖରେ।
ତା ମନଟାକୁ ଟିକେ ନେଲେ ମତେ ଟିକେ ମୋଡ଼ିବ, ନହେଲେ ତଣ୍ଟିଟାକୁ ଖାଲି ଚିପି ଦବ।
ନା ନା, ସେମିତି ନୁହଁ। ଜଣେ ଖୁସି, ଗୋଟେ ଖୁସିରେ କହିଲେ ବୋଉ।
ସେ ତ ବାଟରେ କହିସାରିଲେଣି, ମୁଁ ଆଉ କ'ଣ କହିବି? ମତେ ବହୁତ ଭଲ ପାଏ। ପୁଅ ତ ପାଖରେ ରହିଲାନି।
ଟେଷ୍ଟି ଲାଗୁଛି।
ସିଏ ମୋ ଆଖିରେ ସବୁ ଦେଖାଯାଏ। ଏବେ ମୋ ଗୁଡୁ ଆଇଲାକୁ ତା ସ୍ନେହ ଟିକେ କମି ଯାଉଛି। ଗୁଡୁ ପ୍ରତି ଆମେ 2 ଜଣ ବୁଢା ବୁଢୀ ପୁରା ଉଠ ବସ ହଉଛୁ।
ସେତିକି ରହିବ।
ମାଙ୍କଡ଼କୁ ଭୟ ତାର, କେମିତି ଅନଉଛି ଟିକେ ଦେଖ ଦେଖ, କେମିତି ମାଙ୍କଡ଼ ଦେଖାଉଛି। ମାଙ୍କଡ଼ କେତେ ସଫା କରିଛି ସକାଳୁ, ଥଣ୍ଡା ଛାଡ଼ୁନି। ନନା ଏକା ମେଡ଼ିକାଲ ଔଷଧ ପାଇଁ ଯିବେ, ତାଙ୍କ ଦାନ୍ତ କ'ଣ ହେଉଛି, ତା ପାଇଁ ଔଷଧ ଆଣିକି ଆସିବେ। କେମିତି ମାଙ୍କଡ଼କୁ ଟିକେ ଅନଉଛି ଦେଖ, କେମିତି ପିଲେଇ ପରି। ମାଙ୍କଡ଼ କାଇଁ? ଏ ଦେଖ, ଏ ମାଙ୍କଡ଼ ସେଠି ବଇଛି, ଏ ଯାଇକି ସେ ଆଜବେଷ୍ଟ ଉପରେ ବଇଛି କେମିତି ଦେଖ। ଏଠି ମାଙ୍କଡ଼ ଏଇଠି ଦେଖ ବଇଛି, ସେଇଆକୁ ଦେଖି ସେ ଭୟ କରୁଛି। କେତେ ସୁନ୍ଦର ଲାଗୁଛି ମେଘୁଆ ପାଗ। ମୋ ମାମା ସେଠି ଦେଖ କ'ଣ କରୁଛି। ହଇ।
ବୋଉ କ୍ଷୀର ମାପୁଛନ୍ତି, କିଏ କ୍ଷୀର ପିଇବ?
ଇଏ 15 କିଲୋ ତ ଗୋଟେ ବାଲ୍ଟି ନେଲେ ବାଲ୍ଟି ଛିଣ୍ଡି ପଡ଼ିବ। ଦିଟା ଜାଗା କରିଦେଲେ ନା ଦାଣ୍ଡକୁ ନେବାକୁ ସୁବିଧା ହବ।
ଆସିନାହାନ୍ତି କକା ଆଜି।
ଆଉ ଇଏ ଜଣ ପାଇଁ ଥୁଆ ହେଇଯାଇଛି, ଷ୍ଟୋରକୁ 5 କିଲୋ ଯାଇଛି, ଇଏ 15 କିଲୋ।
ଦେହ କେତେ ସୁନ୍ଦର ଦେଖାଯାଉଛି, କେତେ ବଳିଆ ବଳିଆ କ୍ଷୀର। କିଏ ପିଇବ?
କ୍ଷୀର ଆମେ ଦବା ଯାହାକୁ, ଯିଏ ଶାନ୍ତି ହବ ସିଏ ଲାଭ ପାଇବ, ଆମେ ବି ଲାଭ ପାଇବା। ଆଉ ଯଦି ପାଣି ଦବା।
ତମେ କ୍ଷୀର କିଲୋ କେତେ ଟଙ୍କା ଦଉଛ?
ସିଏ ଦଉଛନ୍ତି, ସିଏ ଯାହା ଦଉଛନ୍ତି, ଷ୍ଟୋରରେ 40 ଟଙ୍କା ପଡୁଛି, 40-45 ଟଙ୍କା ଏମିତି ପଡୁଛି। ଆଉ ଜଣେ ଦିଏ 27 ଟଙ୍କା, ଆଉ ଜଣେ ଦିଅନ୍ତି 25 ଟଙ୍କା। ଆଉ 25 ଟଙ୍କା ଟିକେ ପାଣି ଦିଆ ହୁଏ ଟିକେ ଅଳ୍ପ ଟିକେ।
ପାଣିକି ନେଇ ପଇସା ଆଉ।
ପାଣିକି ନେଇ ପଇସା ଆଉ।
ତାକୁ ଟିକେ ସାଙ୍ଗ କର, ଦେଖିଲେ ସେ କେମିତି ଟୋପି ପଡୁଛି ଭିତରେ।
ଏ ମୋ ଗୁଡୁ ସାଙ୍ଗ ଆଇଛନ୍ତି ମୋ ଗୁଡୁ।
ସମସ୍ତେ ନାଁ କଣ କହିଦେଲୁ?
ମୋ ଗୁଡୁ ଆଜ୍ଞା ଟ୍ୟୁସନରୁ ଆସିଲା ଆଣିକି, ତା ସାଙ୍ଗମାନେ ତାକୁ ଛାଡିବାକୁ ଆସିଛନ୍ତି।
ତା ବଡ ଦିଦି ମାନେ, ତା ବଡ ଦିଦି ମାନେ। ଆଉ ତୋ ନାଁ କଣ ମା?
ପରି।
ପରି କଣ?
ପରି ସାଇ ସୁନ୍ଦର ବେହେରା।
ହଁ, ତୋ ନାଁ ମା? ବିୟୁଟି। ବିୟୁଟି କଣ? ଆଉ ତୋ ନାଁ? ଆଉ ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ନାହିଁ। ଗୁଡୁଲ, ତୋ ନା?
ଆଉ ତୋ ନାଁ କଣ?
ଆଦିଶା
ସେନାପତି। କଣ?
ପରିନା ଆଦିଶା।
ତୋ ନାଁ?
ତୋ ସାଙ୍ଗ ସବୁ?
ସେନାପତି।
ଟ୍ୟୁସନ ସାଙ୍ଗ ତ ଛାଡିବାକୁ ଆସିଛ?
8-10 ଜଣ ପିଲା ଟ୍ୟୁସନ ହୁଅନ୍ତି। ତାଙ୍କ ଦିଦି ବଡ ପିଲା ତ କହିଲେ ଯା ଛୋଟ ପିଲାକୁ ଛାଡିକି ଆସିବ, ଘରେ ଆଣିବେ ଛାଡିବେ, ମୋ ଦାୟିତ୍ୱ।
ଆଜି କାଇଁ ସ୍କୁଲ ଛୁଟି?
ଆଜି ସ୍କୁଲ କାଇଁ ଛୁଟି କି?
ଆଜି ହେଲା ଯେ ଯୋଉ ନବୀନ ଯୋଉ କଣ ମା ସମଲେଇ, ମା ସମଲେଇ
ଯଜ୍ଞ ହଉଛି ବୋଲି।
ତ ଭୋଜି ଖାଇବାକୁ ଯିବ ନା କଣ ସବୁ?
ନା ନା।
ଡାକି ନାହାନ୍ତି?
ମୋ ଗୁଡୁଲ ଗୋଟେ ସାଙ୍ଗ ହେଲାଣି ଦେଖ, ତା ବଡ ଦିଦି ମାନେ।
ହଉ ଯାଅ ସବୁ, ଟାଟା, ଯାଅ ଖାଇବ, ଶୋଇବ, ଗାଧୁ କରିବ, ଯାଅ, ଟାଟା ଟାଟା ଟାଟା।
ଆଁ? ଦେଖିଛ?
କାଲି ଯୋଉ ଭିଡିଓ ଆମର କଥା ଦେଖିଲ?
ଛଡା ହବ ଆଜି।
ଆଜି 11:30ରେ, 11:30।
ଆସିବ।
11:30ରେ ଯିବ।
ନା, ଆଜି ଦେଖିନୁ। ଆଜି ସେଇଟା ଛୋଟ ଭିଡିଓ ଦେଖିଛୁ, ଆଜି ବଡ ଭିଡିଓ ଦେଖିବୁ।
11:30ରେ ଦେଖିବ, ସମସ୍ତେ ଅଛ।
ଯିବ ବଡ ଭିଡିଓ, ତମ ଯୋଉ ଭାଷଣ ଦେଇ ଯାଇଛ, ଯୋଉ ଇଏ କରୁଛ।
କାଲି ମୁଁ ସ୍କୁଲ ଫାଷ୍ଟ।
ହଁ।
ହଁ।
କୋଉ ସ୍କୁଲରେ?
ଏଇଟା ରହିଥିଲା ପାର ଟିକେ ଉଠେଇଥାନ୍ତା, ବଢିଆ କହିଲା।
ହଉ ଯାଅ, ଟାଟା କରିଦେ ଗୁଡୁଲ, ଟାଟା କରିଦେ ଦିଦି ମାନଙ୍କୁ।
ପିଲାମାନେ ଆମେ ରହିଲାକୁ ନାଜ କଲେ ତ ପଳେଇ ଆଇଛି ସେଥିପାଇଁ।
ଗୁଡୁଲ, ଦିଦି ମାନଙ୍କୁ ଟାଟା କରିଦେ।
ଆଜି ଦେଖିବୁ। ଆସିବ।
ତାର ଚପଲ ଫପଲ ଓହ୍ଲା ହେଲା, ସାଇଜ ସୁଜା ହବ। ଆଜି ଦେଖିବ 11:30ରେ ହେଲା।
11:30ରେ ଯିବ ଭିଡିଓ ଦେଖିବ, ବଡ ଭିଡିଓ।
ଆମେ ଦେଖ, ପାଳକ ଶାଗ ଭଜା ହଉଛି, ଡାଲି ବୋଉ ଛୁଙ୍କ କରିସାରିଲାଣି, ମୁଁ ଘୋଡ଼େଇ ଦିଏ। କଲରା ଭଜା ହବ, ପାଳକ ଶାଗ, ଆଉ କଣ? ପାଳକ ଶାଗ, କୋଶଳା ଶାଗ।
ହଁ, କୋଶଳା ପାଳକ ଶାଗ।
ଆରେ ଭଜା ଉପାଲ ରୁଆ।
ଧୂଆଁ ହଉଛି ଟିକେ।
କଲରା ଭଜା ହବ। କାହାକୁ କଲରା ଭଜା ଭଲ ଲାଗେ? ମତେ ତ ପିତା ବହୁତ ଭଲ ଲାଗେ। କାହାକୁ ଭଲ ଲାଗେନି? ମତେ ପିତା ରାଗ ଭଲ ଲାଗେ, କିନ୍ତୁ ମିଠା ଭଲ ଲାଗେନି। ତମକୁ ବୋଉ?
ମତେ ସାରା ବିଶ୍ୱରେ ସବୁ ଭଲ ଲାଗେ। ମାନେ କୋଉ ପରିବା, କୋଉ ଶାଗ, ମୁଗ ସବୁ ଭଲ ପାଏ। କୋଉ ଜିନିଷ ଖାଇନି ବୋଲି ମାନେ ମାନେ ନାହିଁ।
ସଢା କଲରା ଭଲ ଲାଗେ?
ଆଃ, ଭଲ ଲାଗିବ।
କହିଲ ବିଶ୍ୱର, କହିଲ ବିଶ୍ୱର ସବୁ ଭଲ ଲାଗେ।
ମାନେ ଯେମିତି ଖାଇବା କଥା, ଆଉ କଣ ମାନେ ଭଲ ଲାଗେ ବୋଲି ଆଉ କଣ?
ସଢା ଗାଈ ଖାଇ କେମିତି?
ମାନେ ଡାଲମାଟା ବଘାରିବନି।
ନାଇଁ, ସଢାଟା ଗାଈ ଖାଏ କେମିତି?
ସଢା ଗାଈ ଖାଇ ଦିଅନ୍ତି ଆଉ ସିଏ ତାଙ୍କର। ପାଣି ବାହାରୁଛି, ପାଳଙ୍ଗ ଶାଗ, କୋଶଳା ଶାଗ, ମିଶା ଭଜା।
ଗରମ ଗରମ ଶାଗ ଭଜା। କଷି ଶାଗ ତ ସେଇଥିପାଇଁ ବେଶୀ ପାଣି।
ହଁ।
ମୁଁ କାଟିକି ଏବେ ସବୁ ଥୋଇକି ଆସିଲି, ବୋଉ କରିଛନ୍ତି। ବୋଉ ଆଜି ଶାଶୁ ବୋଉ ଆଜି ବୋଉ ହେଇଛନ୍ତି, ମୁଁ ଶାଶୁ ହେଇଛି।
ନା, ସେ କିଛି କରେନି। ମିଛରେ।
ମୁଁ ସବୁ କାଟିଛି।
ସିଏ କିଛି କରେନି, ମୁଁ ସବୁ କାମ କରେ।
ହଁ।
ମିଶିକି କରିଦଉ।
ହଉ।
ମୁଁ ସାଡେ ମୋ କାମ ସଇଲା, ମୁଁ ଟିକେ ବସିଗଲି। ନିଆଁ ବି ଥଣ୍ଡା ହଉଛି।
ଚୁଲି ମୁଣ୍ଡେ ବସିବା, ଚୁଲି ମୁଣ୍ଡେ ବସିବା ହଉଛି ବହୁତ ଶାନ୍ତି। ସେଇଥିପାଇଁ ବୋଉ ବସି ପଡନ୍ତି, ମତେ ବରାଦ କରନ୍ତି, ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ।
ଇଏ କଥାଟା କହିଦେଲା, ଗୁରୁବାର କଥାଟା କହିଦେଲା।
ଜୋର ଜୋର ଲାଗୁ।
ଦେଖ, କେତେ ଜମା ଜଳୁ ନଥିଲା, କେତେ ଜଳୁଛି। କଢ଼େଇ ପକେଇ ଦେଇଛି ଗୋଟେ। ପାଣିଟା ମରିଯିବ। ନନା ଯାଇଥିଲେ, ଦାନ୍ତ ମୂଳ ଦରଜ ହଉଛି, ଯାଇଥିଲେ ମେଡିକାଲ। ନନା ଏବେ ଆସିଲେ। ଆଉ ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ କହିବୁଟି, କହିବୁଟି, କହିବୁଟି। ଭାରତ ମାତା କି ଜୟ କହିବୁଟି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ କହିବୁଟି।
ଆଜ୍ଞା।
ମୋ ନାତୁଣୀ କହୁଛି ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ବୋଉ ଗୋଟେ କଣ ପାଗ ଚକଡ଼ିଲଣି, ଖାଇବା ପାଇଁ ବସିଗଲୁ।
ଭୋକ ଜୋର। ଆଜି ନନା ଏତେବେଳେ ଯାଏ ଖାଇନାହାନ୍ତି, ଗାଧେଇ ନାହାନ୍ତି। ନନା ମେଡିକାଲ ଯାଇଥିଲେ, ଦାନ୍ତ କଣ ହଉଥିଲା, ମେଡିକାଲ।
ଆମର ଆଜି କଣ ହେଇଛି କହିଲ? ଡାଲି ହେଇଛି, ଶାଗ, ପାଳଙ୍ଗ ଶାଗ ଭଜା, ଆଉ କଲରା ଭଜା, ଆଉ କାକୁଡି ଲଙ୍କା ବୋଉ ଚକଡୁଛନ୍ତି।
ତା ସହିତ ଭାତ ଆଉ ଘିଅ ଇଏ ଖାଇବ।
ଆଉ ଲୁଣ ଆଉ ପାଣି ଆଉ କଲରା ଭଜା ଟିକେ ସାଇଡ ରେ ରଖିଛୁ, କାଳେ ଦରକାର ହବ ଆଣିବୁ। ସାଡେ ନନା ପାଇଁ ଅଲଗା ରଖିଦେଇଛୁ।
ନନା ପାଇଁ ସଜାଡ଼ି ଥୋଇ ଦେଇଛୁ। ନନା କୁଟା ଗଦା ଦିଆହଉଛି, ଦି ଜଣ ଆସିଛନ୍ତି କୁଟା ଦେବାକୁ। ନନା ଏଠି ଅଛନ୍ତି, ନନାକୁ ବି ଭୋକ ହବଣି। ଆମେ ଯାଉଛୁ ଖାଇବୁ। ମାମା ମୁହଁ ଟିକେ ଦେଖେଇଦବା କେମିତି।
ଲୁଣ କାକୁଡି ଚକଟା ଦେଖି ପାଟି ଲାଳ କଲେ।
ତାକୁ ଭୋକ ହେଇଗଲେ। ମୁଁ ଆଡେ କାକୁଡି ଚକଡ଼ିଲାକୁ ମାମାର ଇଚ୍ଛା ହଉଛି ଖାଇବା ପାଇଁ।
ଲାଳ ବୋହି ପଡ଼ିଲାଣି ପାଟିରୁ।
ମତେ ବି ଜୋର ଭୋକ।
ବୋଉ ଆଙ୍କୁ ଦେଇଦିଅ, ନହେଲେ ତମ ପେଟ କାଟିବ।
ତାକୁ ଯାଉଛି ଖୁଆଇ ଦିଏ।
ତମ ପେଟ କାଟିବ ନହେଲେ।
ଏ ତାକୁ ଭୋକ ହେଇଗଲେ। ତା ଶାଗଟା ହେଲା ବହୁତ ଭଲ, ତାଙ୍କର ଶାଗଟା ବହୁତ ଭଲ ପାଏ।
ବାପା, ରାଗ କାକୁଡ଼ି ଚକଟା ହେଇଛି।
କାକୁଡ଼ି ଚକଟିଥିଲି, ଯୋଉ ରାଗ। ଆମେ ଯାଉଛୁ ଖାଇବୁ।
ଯାଉଛୁ ଖାଇବୁ।